ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାରକୁ ଗଜପତି ମହାରାଜଙ୍କ ସ୍ୱାଗତ। ଶ୍ରୀମନ୍ଦିର ପାଇଁ ପଦକ୍ଷେପ ପୂର୍ବରୁ ରାଜ୍ୟ ସହିତ ଆଲୋଚନା କରୁ କେନ୍ଦ୍ର। ଉଭୟଙ୍କ ସହଭାଗିତାରେ ଶ୍ରୀ ଜଗନ୍ନାଥ ଧାମର ରୂପାନ୍ତରଣ ହୋଇପାରିବ ସମ୍ଭବ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଲେ ସେବାୟତ। ଆହୁରି ସହଜ ହେଲା ଶ୍ରୀଜୀଙ୍କୁ ଦର୍ଶନ ବ୍ୟବସ୍ଥା। ମରିଚକୋଟ ଛକରୁ ହଟିଲା ବ୍ୟାରିକେଡ୍। ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ, ପ୍ରସ୍ତୁତ ହେଉଛି ରଥଖଳା। ନକଲି ସାମଗ୍ରୀର ନଗର ପାଲଟିଛି କଟକ। ସ୍ୱାସ୍ଥ୍ୟ ସହ ଆଉ ହେବ ନାହିଁ ସାଲିସ। ମାଟିରେ ପୋତା ହେଲା ଡୁପ୍ଲିକେଟ୍ ମାଲ। ଜବତ ପୁଳାପୁଳା ନକଲି ଘିଅ ଏବଂ ଖାଦ୍ୟ ସାମଗ୍ରୀ କରାଗଲା ନଷ୍ଟ। ବିକ୍ରି ବନ୍ଦ ପାଇଁ କରାଯିବ ସଚେତନ। ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ। ପାରାଦୀପ ଖାଁ ଖାଁ, ଭୋଟ ପାଇଁ ବସ୍ତି ଜନଶୂନ୍ୟ। ବିଭିନ୍ନ ସ୍ଥାନରେ ଲାଗୁଛି ବସ୍, ମାଳମାଳ ବୁହା ହେଉଛନ୍ତି ତେଲୁଗୁ ଭୋଟର। ପ୍ରଶାସନ ନିକଟରେ ନାହିଁ ଖବର। ଏବଂ ବାପ ଘର ଯିବେ ମା ବୁଢ଼ୀ ସାଆନ୍ତାଣୀ। ଚଳଚଞ୍ଚଳ ରେଶମ ନଗର। ଶିବରାତ୍ରି ପରେ ସ୍ଥାପନ ହେବ ଯାତ୍ରା ପାଇଁ ଶୁଭ ଖୁଣ୍ଟି। ଯାତ୍ରାର ମୁଖ୍ୟ ପୁରୋଧା ଦେଶୀ ବେହେରାଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାରକୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସ୍ୱାଗତ। ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ତ୍ୱରିତ ପଦକ୍ଷେପକୁ ସେ ସ୍ୱାଗତ ଜଣାଇଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସଂକ୍ରାନ୍ତ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ଆଲୋଚନା କରିବାକୁ ଗଜପତି ମହାରାଜା ଅନୁରୋଧ ଜଣାଇଛନ୍ତି। ବିଶ୍ୱର ଅଗ୍ରଣୀ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ରୂପେ ଶ୍ରୀ ଜଗନ୍ନାଥ ଧାମର ରୂପାନ୍ତରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ସମ୍ଭବ ହୋଇପାରିବ ବୋଲି କହିଛନ୍ତି। କୋହଳ ହେଲା ବ୍ୟାରିକେଡ୍ ବ୍ୟବସ୍ଥା। ଖୋଲା ହେଲା ମରିଚକୋଟ ଛକରୁ ହୋଇଥିବା ବ୍ୟାରିକେଡ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବ। ଆସନ୍ତା ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହେବ। ଖୋର୍ଦ୍ଧା, ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସିବାକୁ ଥିବା କାଠ ରଥଖଳାରେ ରଖାଯିବ। ତେଣୁ ଆଜିଠାରୁ ବ୍ୟାରିକେଡ୍ ବ୍ୟବସ୍ଥାକୁ କୋହଳ କରାଯାଇଛି। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଖୋଲାଯାଇ ଶ୍ରୀନଅର ସମ୍ମୁଖ ରଥଖଳାରେ ରଥକାଠ ରଖାଯିବ। ଅନ୍ୟପଟେ ଏଣିକି ଭକ୍ତମାନେ ଶ୍ରୀନଅର ନିକଟ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୂର୍ବରୁ ମରିଚକୋଟ ଛକରୁ ହୋଇଥିବା ବ୍ୟାରିକେଡ୍ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଅଣଓସାରିଆ ହୋଇପଡ଼ିଥିଲା। ଏଥିପାଇଁ ଯାତାୟାତରେ ଅସୁବିଧା ସୃଷ୍ଟି ହେବା ସହ ରଥଖଳା ମଧ୍ୟ ସଂକୁଚିତ ହୋଇପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଯେଉଁମାନେ ଶ୍ରୀମନ୍ଦିରର ଚାରିପଟେ ଯେଉଁ ବସବାସ କରୁଛନ୍ତି ବାସିନ୍ଦାମାନେ, ତାଙ୍କର ସୁବିଧା ପାଇଁ, ତା ପ୍ଲସ୍ ଆମର ଯେଉଁଟା ରହୁଛି, ଆପଣ ଜାଣିଛନ୍ତି ଶ୍ରୀପଞ୍ଚମୀ ଆସନ୍ତା 16 ତାରିଖରେ ପଡ଼ୁଛି। ଆମର ତିନୋଟି ପ୍ରତ୍ୟେକ ବାଡ଼ର ଗୋଟିଏ ଗୋଟିଏ କାଠ ରଥ ଅନୁକୂଳ ହେବ, କାଠ ରଥ କାଠ ଅନୁକୂଳ ହୁଏ ସେଦିନ ତିନୋଟି କାଠ ଅନୁକୂଳ କରାଯିବ ତିନି ରଥ ପାଇଁ। ସୋ ସେଇଟା ପାଇଁ ଆପଣଙ୍କର ଯେଉଁ କାଠ ଗାଡ଼ି ଆସିବ ଆମର ନୟାଗଡ଼ରୁ ଆସେ ଦଶପଲ୍ଲାରୁ, ସୋ ସେଇଟା ଆପଣଙ୍କର ନିକଟ ଜଷ୍ଟ 2-3 ଦିନ ଆଗରୁ ଆସିକି ପହଞ୍ଚିବ। ଗୋଟେ ସପ୍ତାହ ରହିଥାଏ ଟାର୍ଗେଟ୍ ଧରନ୍ତୁ। ସୋ ଏନି ଟାଇମ୍ ଏବେଠୁ ଆରମ୍ଭ ହେଇଯିବ, କାରଣ 16 ତାରିଖ ରହୁଛି, ଏଇଟା ଲାଷ୍ଟ ୱିକ୍, ସେ ଭିତରେ କାଠ ଗାଡ଼ି ଆସିକି ପହଞ୍ଚିବ। ସୋ ସେଥିପାଇଁ ମଧ୍ୟ ସ୍ପେସ୍ ଦରକାର, ସଫିସିଏଣ୍ଟ ସ୍ପେସ୍ ନହେଲେ ସେ ବଡ଼ ଗାଡ଼ି ଯେଉଁଟା ଆସିଥିବ ସେଟା ଅନଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ରହିବ।
ଏବେ ଦେଖିବା ଭୁବନେଶ୍ୱରର ଖବର। ପୁରୀ ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସେବାୟତ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସେବାୟତମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ହୋଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଇଛନ୍ତି। ବାଇଲକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦିଲ୍ଲୀରେ ବିଜେଡି ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଚିଠା ଉପନିୟମକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଥିଲେ।
ପୁରୀର ଯେଉଁ ଐତିହ୍ୟ ପରମ୍ପରାକୁ ନଷ୍ଟ କରିବା ପାଇଁ ସେଇଟା ଚୁରମାର ହେଇଯାଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ବ୍ୟାକୁଳ, ଯେଉଁ ପ୍ରକାର ସେ କାନ୍ଦି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରାର୍ଥନା କରି ଠିକ୍ ବାହାରକୁ ଆସିବା ପରେ ପ୍ରତ୍ୟାହାର ହେଇଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା, ସେଥିପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାର ଯେଉଁ ଶୈଳୀ, ପୁରୀ ସହରରେ ଯେଉଁ କାର୍ଯ୍ୟ ଯେଉଁ ହେଉଛି, ସେ କାର୍ଯ୍ୟ କେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା ସେଟା ଭଣ୍ଡୁର ହେଇଛି। ସେଥିପାଇଁ ପୁରୀବାସୀ, ସମସ୍ତ ସେବାୟତବାସୀ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ସମସ୍ତ ସେବାୟତ ଭାଇମାନେ ଆଜି ଆସିଥିଲୁ।
ପ୍ରଭୁ ଜଗନ୍ନାଥଙ୍କୁ କାଲି ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ତାଙ୍କର ନିବେଦନ କରିଥିଲେ, ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶରେ କେନ୍ଦ୍ର ଆଜି ଗୋଟେ ଦିନରେ ଏଭଳି ବାଇଲୋକୁ ହଟେଇବା ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ଇଏ ଜଗନ୍ନାଥଙ୍କର ଜୟ ଏବଂ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ଚାରିପଟେ ଚାଲିଛି, ସେ କାମକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ତାକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ଆମେ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବୁ ସେବାୟତମାନେ ଆସିଥିଲୁ ଧନ୍ୟବାଦ ଦେବା ପାଇଁ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ସବୁ ପିଲା ଦେଇପାରିବେ ମେଟ୍ରିକ ପରୀକ୍ଷା। 2019-20 ନବମ ଶ୍ରେଣୀ ପିଲା ଦେଇପାରିବେ ମେଟ୍ରିକ ପରୀକ୍ଷା। ଗତବର୍ଷ ନବମ ପଢ଼ିଥିବା ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। 2021 ମେ ମାସରେ ଦେଇପାରିବେ ମାଟ୍ରିକ ପରୀକ୍ଷା। ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। କୋଭିଡ ପାଇଁ ନବମ ପିଲାଙ୍କ ବାର୍ଷିକ ପରୀକ୍ଷା ହୋଇପାରିନଥିଲା, ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2019-20 ନବମ ଶ୍ରେଣୀ ପିଲା ମେଟ୍ରିକ ପରୀକ୍ଷା ଦେଇପାରିବେ। ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଗତ ବର୍ଷ ଯୋଉମାନେ ନବମ ଶ୍ରେଣୀ ପଢିଥିଲେ, ସେମାନଙ୍କୁ ଏଥର ଯୋଉ ମେ ମାସରେ ମାଟ୍ରିକ ପରୀକ୍ଷା ହବାକୁ ଯାଉଛି, ସେ ପରୀକ୍ଷାରେ ସେମାନଙ୍କୁ ଅନୁମତି ଦିଆଯାଇଛି। ଅର୍ଥାତ୍ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। ଆପଣ ଜାଣିଛନ୍ତି କିଛି ଯେହେତୁ ଗତ ବର୍ଷ ଯୋଉମାନେ 19-20ରେ ନବମ ଶ୍ରେଣୀରେ ଥିଲେ, ସେତେବେଳେ ଆପଣ ଜାଣିଛନ୍ତି ମାର୍ଚ୍ଚ ପରେ, ମାର୍ଚ୍ଚ 22 ପରେ ଆପଣ ଦେଖି ଜାଣିଛନ୍ତି ଯୋଉ କୋଭିଡ ପାଇଁ ସବୁ କଟକଣା ଲାଗିଗଲା, ସବୁ ସ୍କୁଲ କଲେଜ ବନ୍ଦ ହେଇଗଲା, ତେଣୁ ପରୀକ୍ଷା ହେଇପାରିଲା ନାହିଁ। ତେଣୁ ପ୍ରିଭିୟସ ପରୀକ୍ଷାକୁ, ଅର୍ଥାତ୍ ତାଙ୍କର ଯୋଉ ପୂର୍ବ ଯୋଉ ହାଫ ଇୟରଲି ପରୀକ୍ଷାକୁ ସବୁ ଦେଖିକି ଯୋଉ ଆପଣ ପରବର୍ତ୍ତୀ ଯୋଉ 10th କ୍ଲାସକୁ ସବୁ ଅନୁମତି ମିଳିଥିଲା ଛାତ୍ରଛାତ୍ରୀଙ୍କୁ। ଆଉ କିଛି ଜାଗାରେ ମଧ୍ୟ ଯଦି ଆପଣ ଦେଖିବେ, ଯୋଉମାନେ ନବମ ଶ୍ରେଣୀରେ ଭଲ ରେଜଲ୍ଟ କରିପାରୁନଥିଲେ ସେମାନଙ୍କୁ ରୋକା ଯାଇଥିଲା, ଅର୍ଥାତ୍ ସେମାନଙ୍କୁ ଦଶମ ଶ୍ରେଣୀକୁ ଅନୁମତି ଦିଆଯାଇନଥିଲା। ଏବେ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ନିକଟରେ କିଛି ସ୍କୁଲରେ, ଏଇ ଭୁବନେଶ୍ୱରରେ ଯୋଉ is high school ରହିଛି, ଏଠି ବିବାଦ ସୃଷ୍ଟି ହେଇଥିଲା। ଆପଣ ଜାଣିଛନ୍ତି, ବହୁ ପିଲା ଛାତ୍ରଛାତ୍ରୀ ଯେହେତୁ ସେମାନେ ନବମରେ ଭଲ ମାର୍କ ରଖିପାରିନଥିଲେ, ତେଣୁ ତାଙ୍କୁ ଅନୁମତି ମିଳିନଥିଲା 10thରେ ମାଟ୍ରିକ ପରୀକ୍ଷା ଦେବା ପାଇଁ। ଏଇ ଯୋଉ ଏବେ ଫର୍ମ ଫିଲ୍ଅପ୍ ଚାଲିଛି, ତ ଏଇ ବିବାଦ ସୃଷ୍ଟି ହେଇଥିଲା। ସବୁ କଥାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଥର ଯୋଉ ମାଟ୍ରିକ ପରୀକ୍ଷା ହବାକୁ ଯାଉଛି, ଅର୍ଥାତ୍ ଯୋଉମାନେ 2019-20ରେ ନବମ ଶ୍ରେଣୀରେ ପାଠ ପଢିଛନ୍ତି, ସେମାନଙ୍କୁ ଅନୁମତି ମିଳିବ ମାଟ୍ରିକ ପରୀକ୍ଷା ଦେବା ପାଇଁ। ଦ୍ୱିତୀୟ କଥା, ଅର୍ଥାତ୍ ସେମାନଙ୍କୁ କ୍ଲାସ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଯୋଉ ପିଲାମାନେ କମ ମାର୍କ ରଖିଛନ୍ତି ବା ଯୋଉମାନଙ୍କର ୱିକ୍ ରହିଛି ପାଠ ପଢାରେ, ସେମାନଙ୍କୁ ସ୍ୱତନ୍ତ୍ର କ୍ଲାସ କରିକି ସ୍କୁଲ ମାନେ, ସ୍କୁଲ ଟିଚର ମାନେ କରିକି ତାଙ୍କର କେମିତି ପରୀକ୍ଷାରେ ଭଲ କରିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଉ ସେଥିପାଇଁ ଆଜି ଆପଣ ଦେଖିବେ ଯେ ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ନବମ ଶ୍ରେଣୀରେ 2019-20ରେ ଯୋଉମାନେ ପାଠ ପଢିଥିଲେ, ସେମାନଙ୍କୁ ଅନୁମତି ମିଳିବ ଏଥର ମାଟ୍ରିକ ପରୀକ୍ଷା ଯୋଉଟା ମେ ମାସରେ ହବାକୁ ଯାଉଛି, ସେଥିରେ ଅନୁମତି ମିଳିବ ପରୀକ୍ଷା ଦେବା ପାଇଁ।
ପ୍ରୀତିକାନ୍ତ, ଯେହେତୁ ବାର୍ଷିକ ପରୀକ୍ଷା ହୋଇପାରିନଥିଲା, କୋଭିଡ ସ୍ଥିତି ରହିଥିଲା, ସେଥିପାଇଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ପରୀକ୍ଷା ଦେଇପାରିନଥିଲେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2019-20 ନବମ ଶ୍ରେଣୀ ପିଲା ମାଟ୍ରିକ ପରୀକ୍ଷା ଦେଇପାରିବେ। ଗତବର୍ଷ ପିଲାମାନେ ମାଟ୍ରିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଦେଇପାରିନଥିଲେ। 2021 ମେ ମାସରେ ଏହି ପିଲାମାନେ ମାଟ୍ରିକ ପରୀକ୍ଷା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। 17ତମ ଧଉଳି କଳିଙ୍ଗ ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଭକ୍ତି, ପ୍ରେମ ଏବଂ ରସରେ ଭିଡ଼ିଥିଲା ପାଗୋଡ଼ା। ଆରମ୍ଭରେ ଅହିଂସା, ସତ୍ୟ, ଶାନ୍ତି, ପ୍ରେମ, ପ୍ରଣୟ ଭଳି ମହାନ ଗୁଣବଳୀ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ ନୈବେଦ୍ୟ ଅନୁଷ୍ଠାନର କଳାକାର। ଏହାପରେ ବେଙ୍ଗାଲୁରୁର ସମ୍ଭାବୀ ସ୍କୁଲ ଅଫ୍ ଡାନ୍ସ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ପ୍ରଭୁ ବିଠୋବାଙ୍କ ଉପରେ ଆଧାରିତ ଭକ୍ତିପୂତ କୁଚିପୁଡ଼ି ନୃତ୍ୟ। ପରେ ପରେ ଶ୍ରୀକୃଷ୍ଣଙ୍କ ପ୍ରେମଲୀଳା ଉପରେ ଆଧାରିତ ନୀଳମେଘାର ନୃତ୍ୟ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ତୃତୀୟ ସୋପାନରେ ଅନୁଗୁଳ ଜିଲ୍ଲା ନୃତ୍ୟ ନୀଳ ଅନୁଷ୍ଠାନର କଳାକାରମାନେ ପଲ୍ଲବୀରେ ରାଗାମାଳିକା ଏବଂ ତାଳମାଳିକା ଉପରେ ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ, ଓଡ଼ିଶା କୌଶଳ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ, ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଧ୍ୟକ୍ଷା, ପର୍ଯ୍ୟଟନ ନିର୍ଦ୍ଦେଶକ ପ୍ରମୁଖ ଅତିଥି ଭାବେ ସାମିଲ ହୋଇଥିଲେ।
ଧଉଳି କଳିଙ୍ଗ ମହୋତ୍ସବ କେବଳ ଏକ ନୃତ୍ୟ ସଙ୍ଗୀତର ମହୋତ୍ସବ ନୁହଁ। ଏହି ମହୋତ୍ସବ ଜରିଆରେ ଭୁବନେଶ୍ୱରକୁ ସାରା ପୃଥିବୀ ଆସୁଛି ଏବଂ ଆମର କଳା ଏବଂ ସଂସ୍କୃତି ସାରା ପୃଥିବୀକୁ ପହଞ୍ଚୁଛି। କେବଳ ତାହା ନୁହେଁ, ଏହି ମହୋତ୍ସବରେ ପୂଜ୍ୟ ପୂଜାର ଯେପରି ଭାବରେ ସମ୍ମାନର ପରମ୍ପରା ରହିଛି, ତାହା ପ୍ରକୃତରେ ଅଭିନନ୍ଦନୀୟ। ଆମେ ଶ୍ରୀଯୁକ୍ତ ଗୋପାଳ ପଣ୍ଡାଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଧଉଳି ପାହାଡ଼ ଆଗରେ ଏ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ କରିବା ପଛରେ ଅଛି ଯେ ବିଶ୍ୱ ଦରବାରରେ ଓଡ଼ିଶାକୁ, ଓଡ଼ିଶାର ଏ ଐଶ୍ୱର୍ଯ୍ୟକୁ ନେଇକି ପହଞ୍ଚେଇବା।
ପ୍ରଥମେ ଆଇଟମ୍ କଲୁ ଆମେ ଧୂପତି ମନୋରଞ୍ଜନ, ତାପରେ ଗରୁଡ଼ ବାସୁକି, ଆଉ ତାପରେ ଫରିକଣ୍ଡା ଖେଳ। ଏଇ ତିନିଟା ଆଇଟମ୍ କଲୁ। ଆଉ କାହିଁକିନା ଛଉରେ ମୁଖା ବ୍ୟବହାର ହୁଏ, ଷଢ଼େଇକଳା ଛଉରେ ଆମେ ଦୁଇଟା ମୁଖାରେ କଲୁ ଆଉ ଗୋଟିଏ ବିନା ମୁଖାରେ କରୁଛୁ। କାହିଁକିନା ସେଇଟା ଯୁଦ୍ଧ ବିଦ୍ୟା, ତ ଯୁଦ୍ଧ ବିଦ୍ୟାରେ ଶିଖିଲା ବେଳେ ମୁଖା ପିନ୍ଧାଯାଏ ନାହିଁ। ଆମକୁ ଯେତେବେଳେ ପ୍ରାକ୍ଟିସ୍ କରାଯାଏ, ସେତେବେଳେ ଖୋଲା ଚେହେରା କରାଯାଏ। ପୁଣି ଆମେ ଯେତେବେଳେ ଷ୍ଟ୍ରେନ୍ଥ ବଢ଼ିଯାଏ, ସମ୍ବଳ ହେଇଯାଏ, ସେତେବେଳେ ଆମେ ମୁଖା ପିନ୍ଧିକି କରିଛୁ।
ଆମର ପରିବେଷଣ ବିଷୟ ଥିଲା 12 ମାସରେ 13 ଯାତ୍ରା। ଆମର ଓଡ଼ିଆରେ ଯେଉଁ 12 ମାସ ଅଛି, ସେଥିରେ କେମିତି 13 ଯାତ୍ରା ଅଛି, ଆମେ ସେଇ ବିଷୟରେ ପରିବେଷଣ କରୁଥିଲୁ। ରଥଯାତ୍ରା, ତାପରେ ଝୁଲଣ, ହୋଲି ସବୁ ସେଥିରେ ଇନକ୍ଲୁଡେଡ୍ ଥିଲା।
ଏବେ ଦେଖିବା ସିଲଭର ସିଟି କଟକର ଖବର। ସ୍ୱାସ୍ଥ୍ୟ ସହ ହେବ ନାହିଁ ସାଲିସ। ମାଟିରେ ମିଶିଲା ଭେଜାଲ ସାମଗ୍ରୀ। ଜବତ ଅପମିଶ୍ରିତ ସାମଗ୍ରୀ ବା ନକଲି ଖାଦ୍ୟ ସାମଗ୍ରୀକୁ ସାଇତି ନ ରଖି ନଷ୍ଟ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ ସୁଭାଷ ଘିଅ କମ୍ପାନୀ ସହ ଅନ୍ୟ ଦୁଇଟି କମ୍ପାନୀର ଜବତ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିଛି କମିଶନରେଟ୍ ପୋଲିସ। ଖୋଲା ପଡ଼ିଆରେ ଶହ ଶହ ବୋତଲ ନକଲି ଘିଅ, ସସ୍, ସ୍କ୍ୱାସ୍ ଏବଂ ଆଚାରକୁ ନଷ୍ଟ କରାଯାଇଛି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରଖିବ। ଏହା ସହ କଟକ ସହରରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ପ୍ରାୟ 2000 ଜଳଖିଆ, ଫାଷ୍ଟଫୁଡ୍ ତଥା ହୋଟେଲ ବ୍ୟବସାୟୀଙ୍କୁ ପର୍ଯ୍ୟାୟକ୍ରମେ ସଚେତନ କରାଯିବ ବୋଲି ଘୋଷଣା କରିଛି କଟକ ମହାନଗର ନିଗମ। କେବଳ ଚଢ଼ାଉ କରି ଖାଦ୍ୟ ନଷ୍ଟ ନୁହେଁ, ମାନସିକତାରେ ପରିବର୍ତ୍ତନ ଆଣିବା ସହିତ ମାନ ପରୀକ୍ଷା କରିବାର ଦକ୍ଷତା ମଧ୍ୟ ବୃଦ୍ଧି କରାଇବା ଦାୟିତ୍ୱ ହାତକୁ ନେବ ସିଏମ୍ସି। କଟକ ସହରକୁ ଅପମିଶ୍ରଣରୁ ଦୂରେଇ ରଖିବାକୁ ସମସ୍ତ ପ୍ରୟାସ କରାଯିବ ବୋଲି କହିଛି କଟକ ମହାନଗର ନିଗମ। ଗତ 7 ତାରିଖରେ ମଧ୍ୟ ରୋଲର ଚଢ଼ାଇ ନକଲି ସାମଗ୍ରୀ ନଷ୍ଟ କରିଥିଲା ପୋଲିସ। ଗତ ନଭେମ୍ବର 30 ତାରିଖରେ ସୁଭାଷ କମ୍ପାନୀ ଉପରେ ଚଢ଼ାଉରେ ବିପୁଳ ପରିମାଣରେ ଅପମିଶ୍ରିତ ସସ୍, ଘିଅ, ସ୍କ୍ୱାସ୍ ଏବଂ ଆଚାର ଜବତ ହୋଇଥିଲା।
ଜଗତପୁର ଶିଳ୍ପାଞ୍ଚଳ ଭିତରେ ଗୋଟେ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ କାରଖାନା ଉପରେ ଜବତ କରି ଚଢ଼ଉ କରିଥିଲୁ ଏବଂ ସେଠି ଆମେ ଦେଖିଲୁ ଯେ ସେଠି କେମିକାଲ ଗୁଣ୍ଡ ମିଶା ଯାଇକରି ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ତିଆରି କରାଯାଉଥିଲା ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। ସେହି କ୍ରମରେ ସେଠିକାର ଆମର ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସର ଆସିଥିଲେ, ସାମ୍ପୁଲ ପଠାଇଥିଲେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ। ଆମର ସୁଭାଷ ଇଣ୍ଡଷ୍ଟ୍ରିର କିଛି ଜିନିଷ ଥିଲା, ତାକୁ ନଷ୍ଟ କରାଯିବ ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯେଉଁଟା ମନ୍ଦିର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାର ମଧ୍ୟ ଆଡଲ୍ଟରେଟେଡ୍ ଏବଂ ଅନସେଫ୍ ବୋଲି ଡିକ୍ଲାର, ସେଇଟା ନଷ୍ଟ କରାଯିବ।
କୋର୍ଟର ନିର୍ଦ୍ଦେଶ କ୍ରମେ ଏଇଟା ଆଜି ଯେଉଁ ଆଜି ତିନିଟା ଫାର୍ମର ଯେଉଁଟା ଅନଫିଟ୍ ଥିଲା, ଯେଉଁଟା ଆମର ଆନାଲିସିସ୍ ରିପୋର୍ଟ ଆସିଥିଲା, ସେଇଟାକୁ ଆଜି ଆମେ ନଷ୍ଟ କରୁଛୁ। ତେଣୁ ତାର ଦୁଇଟା ମେଥଡ଼ରେ ହେବ। ବର୍ତ୍ତମାନ ଆମେ ଏଠି ଗାତ ଖୋଳିକିରି ତାକୁ ଆମେ ପୋତିବୁ, ଯେଉଁଟାକି ମାଟି ତଳେ ରହିଯିବ। ତେଣୁକରି ସେଇଟା ଆଉ କିଛି ଅସୁବିଧା ହେବନି। ସେଇଟା ଗୋଟେ mode of destruction and also ମଧ୍ୟ ତାକୁ ମଧ୍ୟ ଜଳାଇବା ପାଇଁ ମଧ୍ୟ ଇଏ ଅଛି, କିନ୍ତୁ ଆମେ ଏଠି ପୋତିବୁ।
ଆମର as far as Cuttack is concerned, Cuttack ମ୍ୟୁନିସିପାଲିଟିରେ ଆମେ ଗୋଟେ ଟିମ୍ କରିଦେଇଛୁ। ଟିମ୍ ହେଇଗଲେ, ଟିମ୍ ୱାର୍କ ହେଇଗଲେ ଯେମିତି କାମଟା ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ତେଣୁକରି କଟକ ହେଲ୍ଥ ଅଫିସ୍ ବା କଟକ ହେଲ୍ଥ ଅଫିସରଙ୍କ ଟିମ୍, ସାନିଟେସନ୍ ଟିମ୍ ଆଣ୍ଡ ଆମର ପୋଲିସ ଅଧିକାରୀମାନେ ଆମେ ମିଶିକି ଯେଉଁ ଏନଫୋର୍ସମେଣ୍ଟ ଗ୍ରୁପ୍ କରିଛୁ, ତ ସେଥିରେ ଆମେମାନେ ମିଶିକି ଗୋଟେ ଗୋଟେ ଜାଗାରେ କଣ୍ଟ୍ରୋଲ କରିଦେଉଛୁ all the law and orders। ତ ସେଇ ହିସାବରେ କାମ କରିବାକୁ ଟିକେ ଇଜି ହେଉଛି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ, କିନ୍ତୁ ପାରାଦୀପରେ ବିଭିନ୍ନ ବସ୍ତି ଜନଶୂନ୍ୟ, ଘରେ ଘରେ ଝୁଲୁଛି ତାଲା। ବସ୍ ଏବଂ ଟ୍ରେନ୍ରେ ପାରାଦୀପରୁ ଆନ୍ଧ୍ର ଯାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଭୋଟର। ଆନ୍ଧ୍ର ନିର୍ବାଚନର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଛି। 2 ଦିନ ହେବ ପାରାଦୀପରୁ ଆନ୍ଧ୍ର ଯାଉଛନ୍ତି ହଜାର ହଜାର ଆନ୍ଧ୍ର ବାସିନ୍ଦା। ନୂଆବଜାର ଏବଂ ଷଣ୍ଢକୁଦ ବସ୍ତିରେ ଲାଗୁଛି ବସ୍, ମାଳମାଳ ବୁହା ହୋଇ ଯାଉଛନ୍ତି ଭୋଟର। ତେବେ ପାରାଦୀପର ଜଣେ ଅଣଓଡ଼ିଆ ପୂର୍ବତନ ପରିଷଦଙ୍କ ବାପା ଆନ୍ଧ୍ରରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜଣାପଡ଼ିଛି। ତେଣୁ ପାରାଦୀପର ବିଭିନ୍ନ ବସ୍ତିରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କୁ ବସ୍ ଯୋଗେ ନିଆଯାଉଛି ଆନ୍ଧ୍ର। ହେଲେ ଏନେଇ ପାରାଦୀପ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଷଣ୍ଢକୁଦ ବସ୍ତିରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ରବାସୀଙ୍କର ପାରାଦୀପରେ ରାସନ, ଆଧାର, ଭୋଟର ତାଲିକା ଥିବାବେଳେ ଆନ୍ଧ୍ରରେ ମଧ୍ୟ ସମାନ ତାଲିକା। ଅନ୍ୟପଟେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଭିନ୍ନ ନେତା ଏବଂ ରାଜନୈତିକ ଦଳ ପକ୍ଷରୁ ଏଭଳି ଭୋଟର ତାଲିକା କରାଯାଇଛି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବେଳେ ଆନ୍ଧ୍ରର ପ୍ରବାସୀ ଭୋଟରମାନେ ଦୁଇଟି ରାଜ୍ୟରୁ ସମାନ ସୁବିଧା ସୁଯୋଗ ପାଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ ତାଲା ପଡ଼ିଛି ଆପଣ କହୁଛନ୍ତି, ଦୀର୍ଘ 4-5 ଦିନ ହେବ, ଦିନେ 2 ଦିନ ଛାଡ଼ି ଗୋଟେ ଗୋଟେ ଦୁଇ ଦୁଇଟା ବସ୍ ଯାଉଛି। ବର୍ତ୍ତମାନ ଏମାନେ ଆନ୍ଧ୍ରରେ ପଞ୍ଚାୟତ ଇଲେକ୍ସନ୍ ହେଉଛି ଯେହେତୁ, ସେଠି ଯାଇକି ଭୋଟ ଇଏ ମତଦାନ କରିବାକୁ ଏମାନେ ଆନ୍ଧ୍ର ଯାଉଛନ୍ତି। ସେମାନେ କାହିଁକିନା ସେ ଏଠି ବି ମତଦାନ କରୁଛନ୍ତି, ସେ ଏଠି ଯଦି ଇଲେକ୍ସନ୍ ହେଉଛି ମତଦାନ କରୁଛନ୍ତି, ଆନ୍ଧ୍ର ହେଲେ ବି ମତଦାନ କରୁଛନ୍ତି।
ଏଠି ବି ସେମାନେ ସବୁ ପାଉଛନ୍ତି, ଏଠି ବି ଫେର ଭୋଟ ସେମାନେ ଦେଉଛନ୍ତି, ଫେର ଆନ୍ଧ୍ରାରେ ଯାଇ ଭୋଟ ଦେଉଛନ୍ତି। ଏ ଆମେ ଦେଖୁଛୁ। ଆଉ ହଁ, ନିଶ୍ଚିନ୍ତ ପ୍ରଶାସନ ଯଦି ଏ ବିଚାର ନ କରନ୍ତି ତାହେଲେ ନିଶ୍ଚିନ୍ତ ଆମର ଭୁଲ, ଆମେ ଦେଶବାସୀ ଭୁଲ ଥାଏ ବୋଲି ଆମେ ଭାବିବା।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋଭିଡ ସ୍ଥିତି। ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଚଳଚଞ୍ଚଳ ହୋଇଉଠିଛି ଧର୍ମାନୁଷ୍ଠାନ। ଆଉ ସେହି କ୍ରମରେ ରେଶମ ସହର ବ୍ରହ୍ମପୁରରେ ହେବାକୁ ଯାଉଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା। ଏଥିପାଇଁ ମାଙ୍କର ବାପଘର ଏବଂ ଶାଶୁଘର ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଆଉ ମାତ୍ର କିଛି ଦିନର ଅପେକ୍ଷା। ବିରାଟ ପଟୁଆରରେ ଶାଶୁଘରୁ ବାହାରି ବାପ ଘରେ ବିଜେ କରିବେ ମା ବୁଢ଼ୀ ସାଆନ୍ତାଣୀ। ଶିବରାତ୍ରି ପରେ ସ୍ଥାପନ ହେବ ମାଙ୍କ ଯାତ୍ରା ପାଇଁ ଶୁଭ ଖୁଣ୍ଟି। ଏଥିପାଇଁ ଯାତ୍ରାର ମୁଖ୍ୟ ପୁରୋଧା ଦେଶୀ ବେହେରାଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରାଇବା ପାଇଁ ବିଧାୟକଙ୍କ ସହ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହ ଆଲୋଚନା ହୋଇଛି।
ମ୍ୟୁନିସିପାଲିଟିର ବେଶୀ ଝୋକ ରହୁଛି ଆମର ଯାତ୍ରା ପ୍ରତି, ସେଥିପାଇଁ ବୋଲିକିରି ଆମେ କାଲି ମୋର ଆଉ ଆମର MLA Bikram ପଣ୍ଡାଙ୍କ ସହିତ ଆମେ କମିଶନର ସହିତ ଆଲୋଚନା କରିଥିଲୁ। ତାପରେ ସେଇଠି ସବୁ ମାନେ ଏବେ ଯେଉଁ ଆମର କରୋନା ଇଏ ଲାଗି ସବୁ ଯେଉଁ ଇଏ ଯାକ ଅଛି, ତାପରେ ନିୟମ ନୀତି ନିୟମ ମାନେ ସବୁ ତାଙ୍କ ଆଗଟା ଜଣାଇଲେ, ତାକୁ ଧରିକି ତାଙ୍କେ ମାନେ ପ୍ରଶାସନ କ'ଣ କେଉଁ ପ୍ରକାର ଅକ୍ଷତ ନେଇକରି ସବୁ କାର୍ଯ୍ୟକ୍ରମ କରେ ସେ ବିଷୟରେ ଟିକେ ଆଲୋଚନା କରିଥିଲୁ।
ରେଶମ ସହରରେ ଏହି ଯାତ୍ରାର ପରମ୍ପରା ବହୁ ପୁରାତନ। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଶାଶୁ ଘର ତଥା ସ୍ଥାୟୀ ମନ୍ଦିରରେ ମା ଦର୍ଶନ ଦେଉଥିଲେ ମଧ୍ୟ ଏହି ଯାତ୍ରାକୁ ଉତ୍କଣ୍ଠାର ସହ ଅନାଇ ବସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ସେପଟେ ମାଙ୍କୁ ନେବା ପାଇଁ ବାପଘରୁ ନିମନ୍ତ୍ରଣ ଆସିବା ପରେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ ବୋଲି କହିଛନ୍ତି ସ୍ଥାୟୀ ମନ୍ଦିରର ମୁଖ୍ୟ ପୂଜକ।
ଆମର ତ ପ୍ରତି 2 ବର୍ଷରେ ଯାତ୍ରା ହୁଏ, କିନ୍ତୁ ପରମ୍ପରା ଆମେ ହେଉଛୁ ଏଠି ଶାଶୁଘର, ସିଏ ହେଉଛନ୍ତି ମା ଘର, ଦେଶଘର। ସିଏ ଆମକୁ ଯେତେବେଳେ ଡାକରା କରି ଆସିବେ, ସେମାନେ ସବୁ ଡେଟ୍ ଫିକ୍ସ କରିବେ, କେଉଁ ଡେଟ୍ରେ ମା ନେବେ, କେଉଁ ଡେଟ୍ରେ ମାଆଙ୍କୁ ଛାଡ଼ିବେ, ଏସବୁ ଜିନିଷ ସେମାନେ ଫିକ୍ସ କରିବେ। କେବଳ ଆମର ଦାୟିତ୍ୱ ହେଲା ଯେ ଆମେ ପ୍ରିପେୟାର ହେଇକି ଥିବୁ। ସେମାନେ ଡେଟ୍ ଦେଲେ ଆମକୁ ଯେତେବେଳେ ଶୁଭକଣ୍ଡି ଯେଉଁଦିନ ଯିବ, ସେମାନେ ଆମକୁ ଶୁଭ ନେବା ପାଇଁ ଆସିବେ, ପ୍ଲସ୍ ଆମକୁ କହିବେ ଯେ ଆମେ ଅମୁକ ଡେଟ୍ରେ ନେବୁ, ଅମୁକ ଡେଟ୍ରେ ଛାଡ଼ିବୁ, ଆଉ ସେତିକି ପର୍ଯ୍ୟନ୍ତ ଆମକୁ ପରମିସନ୍ ମାଆଙ୍କୁ ଛାଡ଼ ବୋଲିକିରି ଆମକୁ ପରମିସନ୍ ଦେବେ।
ଏ ବର୍ଷ ମାଆଙ୍କର ଯାତ୍ରା ଅଛି। ଆମେ ଏଠୁ ଏଇ ମନ୍ଦିରକୁ ଆସୁ, ଦର୍ଶନ କରୁ ମାଆଙ୍କୁ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ମିଳେ। ଏଇ ବର୍ଷ ଚଳିତ ବର୍ଷ ମାଆଙ୍କର ଯାତ୍ରା ଅଛି, ସେଇଥିପାଇଁ ଆମେ ବହୁତ ବହୁତ ଅପେକ୍ଷା କରୁଛୁ ମାଆଙ୍କର ଯାତ୍ରା ହେବ। ବହୁତ ଏଇଠି ବହୁତ ଶାନ୍ତି ବି ମିଳେ, ବହୁତ ଖୁସି ଲାଗେ। ମାଆଙ୍କର ଯାତ୍ରା ପାଇଁ ଆମେ ବହୁତ ଅପେକ୍ଷା କରିକି ଅଛୁ।
ପରମ୍ପରା ପ୍ରକାରେ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ଚଳିତ ବର୍ଷ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଯଦିଓ ଏଥିପାଇଁ ନିର୍ଦ୍ଧାରିତ ହୋଇନାହିଁ ସମୟ କି ତାରିଖର, ତଥାପି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆଉ ଏଥିପାଇଁ ସବୁ ମହଲରେ ଆନନ୍ଦ ଆଉ ଉତ୍ସାହ ପ୍ରକାଶ ପାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ବାଲେଶ୍ୱର ସହରର ଖବର। ସହରକୁ ପ୍ରଶସ୍ତ ଏବଂ ସୁନ୍ଦର କରିବା ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଯାଇଛି ବେଆଇନ ଜବରଦଖଲ ଉଚ୍ଛେଦ। ଆଜି ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ସହରର କନଭେଣ୍ଟ ସ୍କୁଲଠାରୁ ସିନେମା ଛକ ପର୍ଯ୍ୟନ୍ତ ଉଚ୍ଛେଦକୁ କଡ଼ାକଡ଼ି କରାଯାଇଛି। ଏହି ରାସ୍ତା ଦେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିବାରୁ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଯିବା ଆସିବା ବେଳେ ଅସୁବିଧା ହେଉଥିଲା।
2014 ମସିହାରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ପାଇଁ ଗୋଟେ ଆକ୍ଟ କେନ୍ଦ୍ର ସରକାର ଦ୍ୱାରା ପ୍ରଣୀତ ହେଇଛି। ସେ ଆକ୍ଟ ଅନୁସାରେ କି ଆମକୁ ଥଇଥାନ କରିକି ଉଚ୍ଛେଦ କରାଯିବା ଆମ ଆକ୍ଟରେ ଅଛି, କିନ୍ତୁ ତାକୁ ଏମାନେ ଭ୍ରୂକ୍ଷେପ କରିକି ଆମକୁ ଉଚ୍ଛେଦ କଲେ। ଆମେ ସେଇଥିପାଇଁ ବାଧ୍ୟ ହେଇକି 2015, 14-15ରେ ଆମେ ପଳେଇଗଲୁ ହାଇକୋର୍ଟକୁ। ହାଇକୋର୍ଟ କହିଲେ ଯେ ତାଙ୍କୁ ଥଇଥାନ କରିକି ଉଚ୍ଛେଦ କର, ନହେଲେ ତାଙ୍କର ଏଇଟା ପରିବାର ପ୍ରତିପୋଷଣ, ତାଙ୍କ ଲାଇଫହୁଡ଼ଟାକୁ ମେଣ୍ଟେନ୍ କର।
ଏ ରାସ୍ତା, ଏ ଯେଉଁ ମେଡ଼ିକାଲ ରହିଛି ନା, ରାସ୍ତା ଅଣଓସାର ରହିଛି, ଗୋଟେ ଆମ୍ବୁଲାନ୍ସ ଠିକ୍ଠାକ୍ ଯାଇପାରୁନି, ଗାଡ଼ି ମଟର ଥିଲା ଭିଡ଼ ଜମୁଛି। ସେଥିପାଇଁ ଯେଉଁମାନେ ଅନଅଥରାଇଜଲି କରିଛନ୍ତି ସବୁ ରାସ୍ତା ଘର ସବୁ ସାଇଡ଼୍ରେ କରିଛନ୍ତି, ବୋଥ୍ ସାଇଡ଼୍, ସେଗୁଡ଼ାକୁ ଏନକ୍ରୋଚ୍ କରିଛନ୍ତି ଯେଉଁଗୁଡ଼ା ସବୁ ନା, ତାକୁ ଉଠେଇ ଦିଆଯାଉଛି। ଇଲିଗାଲି ସେଗୁଡ଼ା ଯେଉଁଗୁଡ଼ା କରିଛନ୍ତି ଉଠେଇ ଦିଆଯାଉଛି। ଆଉ ଏଇଟା ଆମର କନଭେଣ୍ଟ ସ୍କୁଲ ପର୍ଯ୍ୟନ୍ତ ଟାଉନ୍ ଥାନା ଉଠିବାକୁ ଅଛି। ସହଜ ହେବ ଆମର ଟିକେ କାମ, ଆମ ରାସ୍ତାଘାଟ ଯିବା ଆସିବା ସୁବିଧା ହେବ ନା, ସେଥିପାଇଁ କରାଯାଉଛି କନଭେଣ୍ଟ ପାଇଁ।
ବାଲେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ ଏବଂ ଜବରଦଖଲ ମୁକ୍ତ କରିବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ କନଭେଣ୍ଟ ସ୍କୁଲଠାରୁ ସିନେମା ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଜବରଦଖଲକାରୀଙ୍କ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।